ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଶିବବ୍ରତ ନାଥ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଶିବବ୍ରତ ସାଇନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓ ନେଇ ଆସିଛି ଆଉ ମୋତେ ଲାଗୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆଉ ଯେଉଁମାନେ ମୋର ଫ୍ୟାନ୍ ଅଛନ୍ତି ବା ଯେଉଁମାନେ ମୋତେ ସବସ୍କ୍ରାଇବ୍ କରି ରଖିଛନ୍ତି, ସେମାନେ ମୋର ଭିଡ଼ିଓ ଆସୁନି କାହିଁ ବୋଲି ପଚାରୁଥିଲେ। ମୁଁ ଟିକେ ବ୍ୟସ୍ତରେ ଥିଲି, ପରୀକ୍ଷା ପାଇଁ, IAS exam ପାଇଁ ପ୍ରିପାରେସନ୍ ଚାଲିଥିଲା, ମୁଁ ସେଥିପାଇଁ ଭିଡ଼ିଓ ପକାଉନଥିଲି। ଏକ୍ଜାମ୍ ସରିଯାଇଛି ଆଉ ଏବେ ମୁଁ ଗୋଟେ ରଜ ପାଇଁ ଗୋଟେ ନୂଆ ସାଇକେଲଟେ ଆଣିଛି ଆଜ୍ଞା। ଦେଖନ୍ତୁ, ଏ ସାଇକେଲଟି ହେଉଛି ୟାମା ଆଭନ୍ କମ୍ପାନୀର ଗୋଟେ ସାଇକେଲଟା। ଏଇଟା ଫ୍ୟାଟ୍ ବାଇକ୍ଟା ଆଜ୍ଞା। ଆକ୍ଚୁଆଲି ଏଇଟା ଫ୍ୟାଟ୍ ବାଇକ୍ଟା। ଏଇଠି ଦେଖନ୍ତୁ, ଏଇ ସାଇକେଲର ଆକ୍ଚୁଆଲି 4 ଇଞ୍ଚେସ୍ର ଟାୟାର ଅଛି ଆଉ ଏଇଟା ଗୋଟେ ପାଣି ବୋଟଲ ସକେଟ୍ ବି ଅଛି। ଆଉ ୟାର ଗୋଟେ ସିଟ୍, ଏଇଟା ଭଲ ସ୍ମୁଥ୍ ସିଟ୍ ବି ଅଛି। ଏଇ ଦେଖନ୍ତୁ, ଏଇ ଯେଉଁ ଟାୟାରଟା ଆକ୍ଚୁଆଲି ଏଇଟା 4 ଇଞ୍ଚେସ୍ର ଟାୟାର ଅଛି, ବହୁତ ବଡ଼ ୟାମାର, ୟାମା କମ୍ପାନୀର ଏଇଟା ଆକ୍ଚୁଆଲି। ଆଉ ଏଇଟା ଡବଲ୍ ଡୁଆଲ୍ ଡିସ୍ ଅଛି, ଆଗରେ ବି ଡିସ୍ ଅଛି, ପଛରେ ବି ଗୋଟେ ଡିସ୍ ଅଛି ଆଜ୍ଞା। ଦେଖନ୍ତୁ, ମୁଁ ସେଇଟା ଦେଖାଉଛି ଆପଣଙ୍କୁ, ଭଲସେ ଦେଖନ୍ତୁ। ତାପରେ ଆର ଯେଉଁ ପେଡେଲ୍ ମାରିବା ପାଇଁ ପେଡେଲ୍ ବି ଅଛି। ଆପଣ ଚାହିଁଲେ ବ୍ୟାଟେରୀ ବି ଲଗେଇ ପାରିବେ, ଗିୟର ସିଷ୍ଟମ୍ ବି କରିପାରିବେ, ଗିୟର କିଟ୍ ଲଗେଇକି, ମୋଟର କିଟ୍ ଲଗେଇକି। ଏଇଟା କିନ୍ତୁ ପ୍ଲେନ୍ ଅଛି, ମୁଁ ମୋଟର ଲଗେଇନି। ଆଉ ଏଇଟା ତାର ବେଲ୍ ଆଜ୍ଞା, ବହୁତ ସୁନ୍ଦର ବେଲ୍ଟା, ଘଣ୍ଟି କ୍ରିଙ୍ଗ କ୍ରିଙ୍ଗ ହେଇକି ବାଜୁଛି, ବହୁତ ସୁନ୍ଦର ଲାଗୁଛି। ସମସ୍ତେ ବୁଲି ବୁଲି ଅନଉଛନ୍ତି ସାଇକେଲ ଚଲେଇଲା ବେଳେ। ଆଉ ଏଇଟା ବି ଆଗ ଚାରଟା ବି ସେଇ 4 ଇଞ୍ଚେସ୍ ବି ଅଛି। ଆଗ ପଛ ଦୁଇଟା ଯାକ ଆଜ୍ଞା ବହୁତ ମୋଟା ଅଛି ଟାୟାର ଗୁଡ଼ାକ, ଦେଖିଲେ ଜାଣିପାରିବେ ଆପଣ। ଆଉ ଦୂରକୁ ଲାଗୁଛି ବହୁତ ମୋଟା ବୋଲି, କିନ୍ତୁ ବହୁତ ହାଲକା ଅଛି, ହେଭି ନାହିଁ ଆଉ ସ୍ମୁଥ୍ ଲାଗୁଛି। ଚଲେଇଲା ବେଳକୁ ବହୁତ ସ୍ମୁଥ୍ ଲାଗୁଛି ସାଇକେଲଟା, ବହୁତ ଭଲ ଅଛି। ଆଉ ଗୋଟେ କଥା ଏଠି ମୁଁ କହିବି, ଏଠି ଗୋଟେ ପାଣି ବୋଟଲ ପାଇଁ ବି ଆର ସକେଟ୍ ବି ଦେଇଛି। ଆପଣ ସେଠି ପାଣି କ୍ୟାରି କରିକି ବା କୌଣସି ଏକ ତରଳ ପଦାର୍ଥକୁ, ଗ୍ଲୁକୋଜ୍ କ୍ୟାରି କରିକି ଆପଣ ଡ୍ରାଇଭିଂ କରିକି, ସାଇକେଲିଂ କରିକି ଯାଇପାରିବେ। ଯେହେତୁ ଏଇଟା ଗୋଟେ ଫ୍ୟାଟ୍ ବାଇକ୍ଟା ଆଜ୍ଞା, ତେଣୁ ଆପଣମାନେ ସମସ୍ତେ ଆକୁ ସ୍ମୁଥଲି ରନିଂ କରିପାରିବେ। ଦେଖନ୍ତୁ, ୟାର ରନିଂ ପର୍ପଜ୍ ଆକ୍ଚୁଆଲି ଆମେ ଆଗରୁ ଆକୁ ବରଫ ଜାଗାରେ ଚଲାଇବା ପାଇଁ, ଯେଉଁଟା ବରଫ କଣ୍ଟ୍ରି ସବୁ ହେଲା ସେଠି ଚଲାଉଥିଲେ। ବଟ୍ ଏଇଟା ଏବେ ରେଗୁଲାରଲି ଆମେ ନର୍ମାଲ୍ ରାସ୍ତାରେ ବି ଚଲେଇଲେଣି। ଲୋକମାନଙ୍କ କ୍ରେଜ୍ ବି ସାଇକେଲ ପ୍ରତି ବଢ଼ିଲାଣି। ତେଣୁ ଆପଣଙ୍କୁ ଗୋଟେ କଥା ଆପଣଙ୍କ ସେୟାର କରୁଛି। ଏଇଟା ଆକ୍ଚୁଆଲି ଯେତେବେଳେ ମୁଁ ଗାଡ଼ିଟା ଚଲେଇକି ଯାଉଛି ବା ସାଇକେଲଟା ଚଲେଇକି ଯାଉଛି, ରାସ୍ତାରେ ବା ବଜାରରେ ଲୋକମାନେ ବୁଲି ବୁଲି ଅନଉଛନ୍ତି କି ସାର୍, ଏଇଟା କେତେ ନେଇଛି, କ'ଣ କରିଛି, ରେଟ୍ କେତେ ପଚାରୁଛନ୍ତି। ବହୁତ ବଢ଼ିଆ ଲାଗୁଛି, ମାନେ ଯେତେ ଚଲେଇକି ଯିବାକୁ ବଟ୍ ଗୋଟେ କନଫିଡେଣ୍ଟ ଆସୁଛି ସାଇକେଲଟା ନେଇକି ଯିବାକୁ, ବଢ଼ିଆ ବି ଲାଗୁଛି, ଭଲ ବି ଲାଗୁଛି। ଆଉ ବାକି ମୁଁ ଭିଡ଼ିଓଟାକୁ ତ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ସ୍ଲୋ ମୋସନରେ ମୁଁ ଆଉଥରେ ସାଇକେଲଟାକୁ ଦେଖେଇ ନେଉଛି। ଆପଣ ଟିକେ ସ୍ଲୋ ମୋସନରେ ସ୍ଲୋ ହେଇକି ସାଇକେଲର ପ୍ରତ୍ୟେକ ପାର୍ଟକୁ ଦେଖନ୍ତୁ। ଯଦି ଆପଣଙ୍କୁ ସାଇକେଲଟା ଭଲ ଲାଗୁଛି, ଆପଣ ଆମାଜନରୁ କିଣିପାରିବେ, ନହେଲେ ଆପଣ ବି ଚାହିଁଲେ ଅଫଲାଇନ୍ ଯାଇ କେଉଁଠି କିଣିପାରିବେ। ଠିକ୍ ଅଛି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ମୋ ଚ୍ୟାନେଲର ନାଁଟାକୁ ମୁଁ ଆଉଥରେ କହିଦେଉଛି, ଶିବବ୍ରତ ନାଥ ଅଫିସିଆଲ। ୟୁଟ୍ୟୁବ୍ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତି ମୋର ସବସ୍କ୍ରାଇବର ବଢ଼ିବେ ଆଉ ମୁଁ ଆଗକୁ ଆହୁରି ଆଗ୍ରହ ବଢ଼ିବ ମୋର ଭିଡ଼ିଓ କରିବା ପାଇଁ, ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଆଉ ମୁଁ ଆଉ ଗୋଟେ ପ୍ରତିଶ୍ରୁତି ଦେଉଛି ମୋ ଦର୍ଶକମାନଙ୍କୁ, ଏମିତିକି ରେଗୁଲାର ମୁଁ ଭିଡ଼ିଓ ପକାଇବି, ପ୍ରତି 8 ଦିନକୁ 8 ଦିନ ବା 2 ଦିନକୁ 3 ଦିନ ଗୋଟେ ଗୋଟେ ଭିଡ଼ିଓ ପକାଇବି ଆପଣମାନଙ୍କ ପାଇଁ। ଆପଣମାନଙ୍କର ଭଲ ପାଇବା ମୋ ଉପରେ ଏମିତି ରଖନ୍ତୁ। ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ସାଇ ସମସ୍ତଙ୍କର ଇଚ୍ଛା ପୂରଣ କରନ୍ତୁ। ଓମ୍ ସାଇରାମ, ଧନ୍ୟବାଦ।